କଟକ CDA ଏରିଆରେ ଅଛି ଏଇଟା ଆପଣଙ୍କର। CDA sector 11, 12 ପାଖାପାଖି ଏରିଆରେ ଅଛି ଆପଣଙ୍କର। ଏଇଟା ହେଉଛି କଟକର ଲାର୍ଜେଷ୍ଟ ପାର୍କ ଏବେ। ନିୟରଲି 32, 33 ଏକର ଏରିଆରେ ଏଇଟା ହେଇଛି। ଆପଣଙ୍କର ମର୍ଣ୍ଣିଂରେ 6 AM to 9 AM ଏଇଟା ଫ୍ରି, ଏଣ୍ଟ୍ରି ଫ୍ରି ଅଛି, ଯେଉଁଟାକି ଆପଣ ଆସିଲେ ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ୍ ସବୁ କରିପାରିବେ। ବଟ୍ ଆଫ୍ଟର 9 AM ticket ଲାଗୁଛି 20 rupees, 20 rupees ଆଡଲ୍ଟମାନଙ୍କ ପାଇଁ। ଆଡଲ୍ଟ ଇନ୍ the sense ସେମାନେ କହୁଛନ୍ତି କି ଏବଭ୍ 10 ଇୟର୍ସ ସେମାନଙ୍କ ପାଇଁ 20 ରୁପିଜ୍। ବଟ୍ ଯେଉଁ ଚାଇଲ୍ଡ ମାନେ ବିଲୋ 10 ଇୟର୍ସ, ସେମାନଙ୍କୁ କିଛି ଟିକେଟ୍ ଲାଗିବନି। ବହୁତ ମାନେ ପ୍ଲେ ଏରିଆ ବି ଅଛି, ଆପଣ ମାନେ ବୁଲିଲା ବେଳକୁ ବହୁତ ଟାଇମ୍ ଲାଗିବ। ଏଇଟା ସବୁ ଚିଲଡ୍ରେନ୍ ପ୍ଲେ ଏରିଆ ଦେଖନ୍ତୁ, ଦୋଳି, ସ୍ଲାଇଡ୍ ବି ଅଛି। 20 ରୁପିଜ୍ ତ ମାନେ ଓର୍ଥ ଅଛି। ଆପଣ ବସି ଆରାମସେ ବହୁତ ଟାଇମ୍ ବସି ସ୍ପେଣ୍ଡ କରି ଯାଇପାରିବେ। ବହୁତ ଲାର୍ଜେଷ୍ଟ ପାର୍କ, ମାନେ ବହୁତ ବଡ଼ ପାର୍କ ଗୋଟେ। ଏବେ ତ ନୂଆ ଖୋଲିଛି, ମାନେ ଏଇ 2-3 ଦିନ ହେଲା ଖୋଲିଛି। ଆଗରୁ ତ ଇନାଗୁରେସନ୍ ହେଇଥିଲା ଫେବୃଆରୀ 10ରେ, ବଟ୍ ଏବେ ଏଇଟା ଓପନ୍ ହେଇଛି ସଣ୍ଡେରୁ। ଆଜି ହେଉଛି ଟ୍ୟୁଜଡେ, ସଣ୍ଡେରୁ ଓପନ୍ ହେଇଛି। ଏ ଦେଖନ୍ତୁ, ଏଇଟା ବି ଚିଲଡ୍ରେନ୍ ମାନଙ୍କ ପାଇଁ। ତ 20 ରୁପିଜ୍ରେ ଯଦି ଆପଣଙ୍କୁ ଏସବୁ ମିଳିଯାଉଛି, ଏଇଠି ସ୍ଲାଇଡ଼୍ କରିବା, ଦୋଳି ଅଛି ପିଲାମାନଙ୍କର, ଆପଣ ନିଜେ ବସିବେ। ବହୁତ ବଢ଼ିଆ ଗଛ ଅଛି ଏଠି। ଗଲ୍ଫ କୋର୍ସ ବି ଅଛି ନା, ଆପଣଙ୍କୁ କହିଦେଉଛି, ଏଇଟା ଗଲ୍ଫ କୋର୍ସ ବି ଅଛି। ଯଦିଓ ଗଲ୍ଫ କୋର୍ସଟା ମାନେ ଫୁଲି ଓପନ୍ ହେଇନି, ବହୁତ ଜଲ୍ଦି ଓପନ୍ ହେଇଯିବ। ସେ ପାଖରେ ଥିଲା ଚିଲଡ୍ରେନ୍ ପ୍ଲେ ଏରିଆ। ଆଉ ଏଇଠି ଦେଖନ୍ତୁ, ମେଡ଼ିକେସନ୍ ସେଣ୍ଟର ଗୋଟେ ଅଛି। ଏଇ ଉପରେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି। ଆପଣ ଏଠି ଚାଲିକି ଯିବା। ଏଇ ଉପରେ କ'ଣ ଅଛି ଦେଖିବା ସବୁ। ନା, ସେପଟେ ବି ଅଛି ଏଇଟା। ଏଠି ୟୋଗା କରିପାରିବେ। ଦେଖନ୍ତୁ, ଯେମିତି ମୁଁ କହିଲି, ମର୍ଣ୍ଣିଂ 6 AM to 9 AM ଏଇଟା ଫ୍ରି ଅଛି, ପାର୍କର ଏଣ୍ଟ୍ରି ଫ୍ରି। ବଟ୍ 9 AM ପରେ 20 ରୁପିଜ୍ର ଚାର୍ଜେସ୍ ଅଛି ଏଠି। ଓକେ, ଆଡଲ୍ଟମାନଙ୍କ ପାଇଁ, ବଟ୍ ଯେଉଁମାନେ ଏବଭ୍ 10 ଇୟର୍ସ ସେମାନଙ୍କ ପାଇଁ। ଏଇ ଦେଖନ୍ତୁ, ଏଇଠି ବସି ଆପଣ ମର୍ଣ୍ଣିଂରେ ଆସି ଆରାମରେ ୟା ଇଭିନିଂରେ ୟୋଗା କରିପାରିବେ। ବହୁତ ବଢ଼ିଆ ବନା ହେଇଛି ଏଇଟା ଦେଖନ୍ତୁ। କଟକର ଲାର୍ଜେଷ୍ଟ ପାର୍କ ଏଇଟା। ଏବେ ଟାଇମ୍ରେ ଏଇଟା ଲାର୍ଜେଷ୍ଟ ପାର୍କ। ଦେଖନ୍ତୁ, ଏଇଠି ଯାଇ ବସି ଆପଣ ୟୋଗା କରିପାରିବେ କିମ୍ବା କିଛି ଏକ୍ସରସାଇଜ୍ କରିପାରିବେ। ସେଇଟା ବଡ଼ ଥିଲା ବେଶୀ। ଏଇଟା ଗୋଟେ ସର୍କଲ୍ ପୁରା ଅଛି, ପୁରା ସର୍କଲ୍ ଅଛି। ଯେଉଁଠୁ ଆମେ ଏଣ୍ଟ୍ରି କଲେ ପୁରା ସେଇ ଜାଗା ଅଛି। ଏଣ୍ଟ୍ରି ଅନ୍ୟ ଡିରେକ୍ସନ୍ ବି ଅଛି। ଏଇଟାର କାପାସିଟି ମୁଁ ପଚାରିଥିଲି, ସେ କହୁଛନ୍ତି ଆରାଉଣ୍ଡ 2000 ପିପୁଲ୍ ଏଠି ବସି ୟୋଗା କରିପାରିବେ। ଦେଖନ୍ତୁ ତ, ମାହୋଲ ବହୁତ ବଢ଼ିଆ ଅଛି। ମାନେ ଆପଣ ଆସି ନିହାତି ଭାବରେ ଯଦି CDA area ରହୁଛନ୍ତି କିମ୍ବା ଆଖପାଖରେ ରହୁଛନ୍ତି, ନିହାତି ଆସି ଟ୍ରାଏ କରନ୍ତୁ, ଦେଖନ୍ତୁ। ଟ୍ରାଏ କରିବାରେ ତ କିଛି ନାହିଁ, ମାନେ ଏଠି ଆସି ଫିଲ୍ କରନ୍ତୁ ଜାଗାର, ମାନେ ଯେଉଁ ବିୟୁଟି ଅଛି ଏଠି, ଗୋଟେ ଜାଗାର ଗୋଟେ ଫିଲ୍ ଅଛି, ନେଚର୍ ଆଉ ନ୍ୟାଚୁରାଲ୍ ଜିନିଷରେ ଭରପୁର ପୁରା।
ଆମ୍ବ ଗଛ, ପଣସ ଗଛ, ମାନେ ବଉଳର ଯେଉଁ ବାସ୍ନା, ଆମ୍ବ ବଉଳର, ମାନେ ଏଠି ଫିଲ୍ କରିପାରିବେ। ସକାଳେ ଆପଣ ଛିଡ଼ା ହେଇକି ଦେଖନ୍ତୁ, ନିଜ ବାଲକୋନିରେ ଛିଡ଼ା ହେଲା ଭଳି ଲାଗିବ ସତରେ। ଏ ଜାଗା ଦେଖନ୍ତୁ, ମାନେ ଗୋଟେ ବାଲକୋନିରେ ଛିଡ଼ା ହେଲା ଭଳି ଲାଗିବ ଆପଣଙ୍କୁ। ଛାତର ବାଲକୋନିରେ ଯେମିତି ଆପଣ ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ବଡ଼ ଏରିଆ ଅଛି ଏଇଟା। ତ ଭିଡ଼ିଓଟି ଦେଖିବେ, ପାର୍କ ତ ବୁଲି ଆସିବେ, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଏ ଦେଖନ୍ତୁ, ଆମ୍ବ ଗଛ ମୂଳେ ସକାଳ, ସନ୍ଧ୍ୟା କିମ୍ବା ଦିନରେ କେଉଁ ଟାଇମ୍ ବି ଆସି ଆପଣ ଆରାମସେ ବସିକି ନିଜକୁ ଫ୍ରେଶ୍ ରିଫ୍ରେଶ୍ କରିପାରିବେ କିମ୍ବା ନିଜର ଯେଉଁ ମାନେ ଥକାନକୁ ମେଣ୍ଟେଇ ପାରିବେ। ଦେଖନ୍ତୁ, ଆମ୍ବ ଆସିଲାଣି ଏଇଠି। ଏଇ ଦେଖନ୍ତୁ। ଓକେ, ନିମ୍ବ ଗଛ। ଏ ଦେଖନ୍ତୁ ନିମ୍ବ ଗଛ, ଏଇଟା ହେଉଛି ନିମ୍ବ ଗଛ। ସବୁ ପ୍ରକାର ଗଛ ଅଛି ଏଇଠି। ଦେଖନ୍ତୁ ବାଉଁଶ ଗଛ, ସବୁ ପ୍ରକାର ଗଛ, ବହୁତ ଫ୍ୟାସିଲିଟି ଅଛି। ବହୁତ ବଡ଼ ପାର୍କ ଆଜ୍ଞା। ଆପଣ ମାନେ ମୋତେ ନିଜକୁ ବା ଫିଲ୍ ହେଉଛି ଏମିତି ବାଲକୋନିରେ ବସି ଆପଣ ଏଇ ମାହୋଲ ତ ପାଇବେନି ଘରେ, କିନ୍ତୁ ଆପଣଙ୍କ ମାନେ ଘର ଫ୍ରଣ୍ଟରେ ଆମ୍ବ ଗଛ ଥିବ, ପଣସ ଗଛ ଥିବ, ନିମ୍ବ ଗଛ ଥିବ ବାଲକୋନି ଫ୍ରଣ୍ଟରେ, ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ବଟ୍ ଏ ଦେଖନ୍ତୁ, ମାହୋଲ ପୁରା ଜବରଦସ୍ତ। ଇଭିନିଂରେ 7ଟା ଯାଏଁ ଖୋଲୁଛି, ସକାଳ 6ଟାରୁ ସନ୍ଧ୍ୟା 7ଟା ଯାଏଁ ପାର୍କ ଖୋଲିବ। ଏ ପାଖରେ ଗଲ୍ଫ କୋର୍ସ ଅଛି। ଚାଲନ୍ତୁ ଦେଖିବା ଗଲ୍ଫ କୋର୍ସ କେଉଁଠି କ'ଣ ଅଛି। ଦେଖନ୍ତୁ, ୟା ଭିତରେ ୱାସରୁମ୍ ବି ଅଛି, ସବୁ ପ୍ରକାର ଫ୍ୟାସିଲିଟି ଅଛି। ଏରିଆ ବହୁତ ବଡ଼। ତ ୟାର ଧୀରେ ଧୀରେ ଆହୁରି ବି କାମ ଚାଲିଛି, ଅଲଦୋ ଓପନ୍ ହେଇସାରିଲାଣି ପବ୍ଲିକ୍ ପାଇଁ। ଏଇ ଯେଉଁଟା ପଡ଼ିଛି ଦେଖନ୍ତୁ ତଳେ, ଏଇଟା ଗୋଟେ ମାନେ ବହୁତ ସଫ୍ଟ ଲାଗୁଛି ଚାଲିବା ପାଇଁ। ଓକେ, ଏଇଟା ହେଉଛି ୱାସରୁମ୍। କଟକ ଭିତରେ ଯଦି ନ୍ୟାଚୁରାଲ୍ ଏନଭାରମେଣ୍ଟ ଆପଣ ଚାହୁଁଛନ୍ତି, ତ ନିହାତି ଭାବରେ ଏଇ ଜାଗାକୁ ଆସନ୍ତୁ। 20 ଟଙ୍କା ଆପଣଙ୍କୁ ୱର୍ଥ ଲାଗିବ। ଦେଖନ୍ତୁ, ରିସେପସନ୍ ସେଣ୍ଟର ଗୋଟେ ଅଛି, ପ୍ଲସ୍ ଏଠି ଆକ୍ୱାଗାର୍ଡ଼ ବି ଲାଗିଛି। ଆପଣଙ୍କ ଡ୍ରିଙ୍କିଂ ୱାଟର, ମାନେ ପ୍ୟୁରିଫାଏଡ଼୍ ୱାଟର ଏଇଠୁ ଆପଣଙ୍କୁ ମିଳିଯିବ। ଭଲ ବ୍ରାଣ୍ଡେଡ଼ ବି ଲଗାଯାଇଛି ଉଷାର। ଓକେ, ଏଇଟା ଦେଖନ୍ତୁ ଗଲ୍ଫ କୋର୍ସ ଏଇଟା ବନିଛି। ଏଇଟା ଟିକେ କାମ ବାକି ଅଛି। ତ ଏଠି ଆସନ୍ତୁ। ଯଦି ଆପଣଙ୍କୁ ଫିସ୍ ଦେବାର ନାହିଁ, ମାନେ ଏଣ୍ଟ୍ରି ଫିସ୍ ଦେବାର ନାହିଁ, ତ ମର୍ଣ୍ଣିଂରେ ଆସନ୍ତୁ 6 AM to 9 AM। But ଯଦି ସେଇ ଟାଇମ୍ ଆପଣଙ୍କୁ ସୁଟ୍ କରୁନି, ତାହେଲେ ବାକି ଟାଇମ୍ରେ ଆପଣଙ୍କୁ ଦେବାକୁ ପଡ଼ିବ 20 ରୁପିଜ୍ ଫିସ୍। କେବଳ ଚଢ଼େଇମାନଙ୍କର ଶବ୍ଦ ଆପଣ ଶୁଣିପାରୁଥିବେ। ଏଠି ଆହୁରି ମାନେ ପୁରା ସାଇଲେନ୍ସ ଅଛି, ଲୋକ ତ ନାହାନ୍ତି, ଏବେ ନୂଆ ଖୋଲିଛି ଯେ।
ଓଭରଅଲ୍ କହିବାକୁ ଗଲେ କଟକ ଭଳି ଫିଲ୍ ହେବନି ଆପଣଙ୍କୁ ଏ ଭିତରକୁ ଆସିକି। କଟକ କି ଭୁବନେଶ୍ୱରରେ ଆପଣ ରହୁଛନ୍ତି, ଗୋଟେ ଅଲଗା ପରିବେଶ ଭିତରେ। ସକାଳ 6ଟାରୁ 9ଟା ଆପଣଙ୍କୁ ଫ୍ରି, 9ଟା ପରେ 20 ରୁପିସ୍ ଚାର୍ଜେସ୍ ଅଛି ପାର୍କର। ଆରାମସେ ଆସି, ଯଦି ଆପଣଙ୍କର ଛୁଟି ଅଛି କିମ୍ବା ମାଇଣ୍ଡ ରିଲାକ୍ସ କରିବାର ଅଛି, ଆରାମସେ ଆସି ବସି ଏଠି ଆରାମସେ ଫ୍ୟାମିଲି ସହିତ ଯାଇପାରିବେ। ପାଖରେ ପେଟ୍ରୋଲ ପମ୍ପ ବି ଅଛି, ତ ଗାଡ଼ିରେ ତେଲ ପକାଇବା କିମ୍ବା ଏଠି ଖାଇବା ପିଇବା ପାଇଁ କିଛି ଅସୁବିଧା ନାହିଁ। ସିଡ଼ିଏରେ ବହୁତ ରେଷ୍ଟୁରାଣ୍ଟ, ବହୁତ ଖାଇବାର ବହୁତ ସପ୍ ଅଛି।